ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ତ ଏବେ ଯାହା ବଡ଼ ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଛି, ଧାମରା ପାଖ ଦେଇ କାଲି ସକାଳେ ଗତି କରିବ ବାତ୍ୟା ୟସ୍। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କାଲି ସକାଳେ ଧାମରା ନିକଟ ଦେଇ ଗତି କରିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳର ପାରାଦୀପରୁ ପଶ୍ଚିମବଙ୍ଗ ମଧ୍ୟରେ ବାତ୍ୟା ତାଣ୍ଡବ ରଚିବ। ତ ଯାହା ଖବର ଅଛି, କାଲି ଲ୍ୟାଣ୍ଡଫଲ୍ ବେଳେ ୟସ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। ସେତେବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଓ ସ୍ଥଳ ବିଶେଷରେ ପବନର ବେଗ 185 କିଲୋମିଟର ଛୁଇଁବ। ରବିବାର ଦିନ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ମଧ୍ୟରାତ୍ରିରେ ସମାନ ଅଞ୍ଚଳ ଉପରେ ଏକ ଅବପାତରେ ପରିଣତ ହେଲା। ଏହାପରେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କଲା ଏବଂ ଆଜି 24 ମେରେ ପୂର୍ବ ମଧ୍ୟ ବଙ୍ଗୋପସାଗରରେ ତୀବ୍ର ହୋଇ ସାମୁଦ୍ରିକ ଝଡ଼ ୟାସ୍ରେ ପରିଣତ ହେଲା। ବାତ୍ୟା ୟସ୍ ପ୍ରଥମେ ଘଣ୍ଟାକୁ 7 କିଲୋମିଟର ବେଗରେ ମାଡ଼ି ଆସୁଥିଲା। ପରେ ଏହାର ବେଗ ବଢ଼ାଇ 10 କିଲୋମିଟର ବେଗରେ ମାଡ଼ି ଆସୁଥିଲା। ହେଲେ ଆଜି 9 କିଲୋମିଟର ବେଗରେ ମାଡ଼ି ଆସୁଛି। ଅତି ଭୟଙ୍କର ବାତ୍ୟାର ରୂପ ନେଇଛି। ଏବେ ୟସ୍ ପାରାଦୀପ ଠାରୁ 360 କିଲୋମିଟର, ବାଲେଶ୍ୱର ଠାରୁ 460 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ବୋଲି ଆସିଥିବା ସାଟେଲାଇଟ୍ ଫଟୋରୁ ପାଣିପାଗ ବିଭାଗ ଆକଳନ କରି କହିଛି। ବାତ୍ୟା ସମ୍ପର୍କିତ ଅପଡେଟ୍ ଆମେ ଆଗକୁ ଆହୁରି ଆପଣଙ୍କୁ ଦେବୁ। ଏହିପରି ଟିକିନିକି ଖବର ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ।